ଅଭିଯୋଗ ଶୁଣାଣି ବେଳେ ଏଡିସି ରତ୍ନାକର ସାହୁଙ୍କୁ ମାଡ଼ ମାରିଲେ କିଛି ଦୁର୍ବୃତ୍ତ। ଏହାକୁ ନେଇ ବିଏମ୍ସି କାର୍ଯ୍ୟାଳୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଖାରବେଳନଗର ଥାନା ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ କରୁଛି। 5 ଜଣ ଯୁବକ ଏଡିସିଙ୍କୁ ଘୋଷାଡ଼ି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାର ଆଶ୍ରୟ ମଧ୍ୟ ନେବେ ବୋଲି କହିଛନ୍ତି ଏଡିସି। ପୋଲିସ ପହଞ୍ଚିଛି, ତଦନ୍ତ କରୁଛି। ଏ ଆକ୍ରମଣ ପ୍ରତିବାଦରେ ଏଡିସି ଅଫିସ କର୍ମଚାରୀ, ଏଡିସି କର୍ମଚାରୀ ଯେତେ ରହିଛନ୍ତି ସମସ୍ତେ ଧାରଣାରେ ବସିଛନ୍ତି। ବିଏମ୍ସି ଅଫିସର କର୍ମଚାରୀମାନେ ଧାରଣାରେ ବସିଛନ୍ତି, କାହିଁକିନା ଜଣେ ଅଫିସର ଯେତେବେଳେ ସୁରକ୍ଷିତ ନୁହଁ ଅଫିସ ଭିତରେ, ସେଠି ସାଧାରଣ କର୍ମଚାରୀ କେତେ ସୁରକ୍ଷିତ ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଧାରଣାରେ ବସିଛନ୍ତି ସମସ୍ତେ, ସୁରକ୍ଷା ଦାବି କରୁଛନ୍ତି ଯେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି ଏଡିସିଙ୍କୁ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ ଯେଉଁମାନେ ଅପରାଧୀ, ଯେଉଁମାନେ ଏ କାର୍ଯ୍ୟ ଭିଆଇଛନ୍ତି, ଯେଉଁମାନେ ଆକ୍ରମଣ କରିଛନ୍ତି। ତା ସହିତ ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ଯେତେବେଳେ ଅଫିସ ଭିତରେ ଆକ୍ରମଣ କରାଯାଉଛି, ଅଭିଯୋଗ ଶୁଣାଣି ସମୟରେ ଆକ୍ରମଣ କରାଯାଉଛି, ସେତେବେଳେ ଅନ୍ୟ କର୍ମଚାରୀ କେତେ ସୁରକ୍ଷିତ ଯେତେବେଳେ ଅଫିସର ମାଡ଼ର ଶିକାର ହେଉଛନ୍ତି, ଆକ୍ରମଣର ଶିକାର ହେଉଛନ୍ତି? ପ୍ରତିକ୍ରିୟା ରହିଛି, ଶୁଣିବା।
ଗ୍ରିଭାନ୍ସ ପାଖାପାଖି ସରି ଆସିଲା 12ଟା କି 11ଟା, 11:30 ଭିତରେ ଜୀବନ ବାବୁ ଥିଲେ ଆମର କର୍ପୋରେଟର, ସିଏ ଆଉ ପାଞ୍ଚ ଛଅ ଜଣ ଖଣ୍ଡ ପିଲା ପଶିଲେ। ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଜୀବନ ବାବୁ ଆରମ୍ଭ କଲେ ଯେ ଆପଣ କ'ଣ ଆମର ଜଗା ଭାଇଙ୍କୁ କ'ଣ କହିଲେ? ମୁଁ କହିଲି, କ'ଣ ଜଗା ଭାଇଙ୍କୁ ମୁଁ କହିଲି? ମୁଁ ତ କିଛି କହିନି। ମୁଁ ତ ନା ତ ଆପଣ ମିସବିହେଭ୍ କରୁଛନ୍ତି। ନା, ମୁଁ ମିସବିହେଭ୍ କିଛି କରିନି। ତ ଏତିକିରେ ସେ ଯେଉଁ ବାକି ତାଙ୍କ ସାଙ୍ଗରେ ଯେଉଁ ପାଞ୍ଚ ଛଅ ଜଣ ଥିଲେ, ଯେଉଁମାନେ ଗ୍ରିଭାନ୍ସ ମୁଁ ଭାବୁଥିଲେ ଦେବେ ବୋଲି, ସେମାନେ ମୋତେ ଟାଣିକି ଜବରଦସ୍ତ ଗାଡ଼ି ଭିତରକୁ ନେବା ପାଇଁ ଚାହିଁଲେ। ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଘୋଷାଡ଼ା ଘୋଷାଡ଼ି କରିକି, ମିସ୍ ହ୍ୟାଣ୍ଡଲିଂ, ମ୍ୟାନ୍ ହ୍ୟାଣ୍ଡଲିଂ କରିକି, ମୁଥା ମାରିକି ମୋତେ ଗାଡ଼ି ଭିତରକୁ ପୁରେଇକି ନେଉଥିଲେ। ଆଉ କ'ଣ, ବଟ୍ ଏଠି ଆସିକି ସେମାନେ ଯେଉଁମାନେ ଆସିଥିଲେ, ମୁଁ ତାଙ୍କୁ ତ ଜାଣିନି। ତେଣୁ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା ଯେ ଏମାନେ ଜଣେ ମୁଁ ଆଡ଼ିସନାଲ୍ କମିଶନର ଅଛି, ମୋତେ ଏଇ ଟାଇପ୍ର ମାନେ ମ୍ୟାନ୍ ହ୍ୟାଣ୍ଡଲିଂ କରି ଘୋଷାଡ଼ିକି ନେଇକି ଯେଉଁଟା ଇଏ କରିବାଟା I was not expecting.
ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଅଫିସ ଭିତରେ ଜଣେ କାର୍ଯ୍ୟରତ ସିନିୟର ଅଫିସରଙ୍କୁ ଯେଉଁଭଳି ଭାବରେ ଆଜି ମାଡ଼ ମରାଗଲା, ଏମିତି ଏଇଠୁ ଜଣାପଡ଼ୁଛି ଯେ ମାନେ ରାଜ୍ୟରେ ଆଇନ ଶୃଙ୍ଖଳା କେମିତି ରହିଛି। 5ରୁ 6 ଜଣ ଦୁର୍ବୃତ୍ତ ଭିତରେ ପଶିକି ଗୋଟେ ଅଫିସରଙ୍କୁ ଝିଙ୍କି ଝିଙ୍କି ମାରିବା, ତାଙ୍କ ଗୋଡ଼ ଉପରକୁ ଟେକିଛନ୍ତି, ମୁଣ୍ଡ ଟାଣି ଟାଣି ନେଉଛନ୍ତି ଆଉ ତା ଦେହରେ ମାଡ଼ ମାରୁଛନ୍ତି। ଦୁର୍ଭାଗ୍ୟଜନକ କଥା। ଏଠି ଆଜ୍ଞା କାମ କେମିତି କରିବେ? ଲୋକଙ୍କ ସେବା କରିବା ପାଇଁ ଆମେ ଆସିଛୁ। ଆଇନ ଶୃଙ୍ଖଳା ପରିସ୍ଥିତି ଆଜ୍ଞା ରାଜ୍ୟରେ ଏଇଭଳି ଅବସ୍ଥାରେ ପହଞ୍ଚିଲାଣି, ଅଫିସ ଭିତରେ ଅଫିସରଙ୍କୁ ମାଡ଼ ମରା ହେଉଛି। ଆଠାରୁ ମୁଁ ଆଉ କ'ଣ ଏକ୍ସପ୍ଲେନ୍ କରିବି?
ତ ଆମେ ଆଜ୍ଞା ଜନସାଧାରଣଙ୍କର ସେବା କରିବା ପାଇଁକା ଏଠି ଆମେ କାମ କରୁଛୁ। ଏଠି ଯଦି ବି କୌଣସି ଭୁଲ ହେଲା, ତାର ବିଚାର ଅଛି। କିନ୍ତୁ ଯଦି ବିଚାର ବାବଦରେ ମାଡ଼, ତାହେଲେ ଏଠି କାମ କରିବୁ କେମିତିଆ? ତେଣୁକରି ସେଥି ଦୃଷ୍ଟିରୁ ଆମେ ସବୁ କର୍ମଚାରୀମାନେ ଏକଜୁଟ ହେଇଛୁ। ତେଣୁକରି ଆମକୁ ବର୍ତ୍ତମାନ ପ୍ରୋଟେକ୍ସନ୍ ଦିଆଯାଉ ଏବଂ ଆମକୁ ପ୍ରୋଟେକ୍ସନ୍ ଦେଲା ପରେ ଆମେ କାମ କରିବୁ। ଆଉ ଯେଉଁ ଲୋକଟି ବାଡ଼େଇଛି, ତାଙ୍କୁ ଆରେଷ୍ଟ କରାଯାଉ। ତ ଆଜ୍ଞା, ସେ କଥା ଆମେ କହିବାନୁ, କିଏ ପିଟିଛି, କ'ଣ କରିଛି, ଆମେ ଆଜ୍ଞା ଜାଣିନୁ। ଆମେ ତ କାମ କରୁଥିଲୁ, ଆମେ କେମିତି ଜାଣିବୁ କିଏ ବାଡ଼େଇଛନ୍ତି ବୋଲି? ଆମକୁ ପ୍ରୋଟେକ୍ସନ୍ ନ ଦେବ, ଆଜି ଅଫିସରଙ୍କୁ ବାଡ଼େଇଲେ, କାଲି ଆମକୁ କିଏ ବାଡ଼େଇବ? ତେଣୁ ତା ପାଇଁକା ପ୍ରୋଟେକ୍ସନ୍ କିଏ ଦେବ?
ତାଙ୍କୁ ଏଭଳି ଭାବରେ ଆକ୍ରମଣ ନିହାତି ନିନ୍ଦନୀୟ। ନିହାତି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରାଯିବା ଦରକାର। ତାଙ୍କୁ ଆରେଷ୍ଟ କରିକିରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ନହେଲେ ଅଫିସରେ ଆମେ ସେଫ୍ ମନେ କରିବୁନି, କାମ କରିପାରିବୁନି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ତାହେଲେ କିଛି ଆଉ ଅନ୍ୟମାନେ କିଛି ଡରିବେ ଏଭଳିଆ କାମ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅରୁଣ, ଏବେ ବି କର୍ମଚାରୀମାନେ ଧାରଣାରେ ବସିଛନ୍ତି, କାହିଁକିନା ସେମାନଙ୍କର ସୁରକ୍ଷା ମୁଖ୍ୟ ପ୍ରଶ୍ନ। କାହିଁକିନା ଯେତେବେଳେ ଜଣେ ଅଫିସରଙ୍କୁ ମାଡ଼ ମରାଯାଉଛି ଅଫିସ ଭିତରେ, ସେଠି ସାଧାରଣ କର୍ମଚାରୀ କେତେ ସୁରକ୍ଷିତ? ବର୍ତ୍ତମାନ ବି ଧାରଣାରେ ବସିଛନ୍ତି।
ଦେଖନ୍ତୁ, ପ୍ରତି ସୋମବାର ବିଏମ୍ସି ମୁଖ୍ୟାଳୟରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହୁଏ। ଆଜି ମଧ୍ୟ ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ହେଉଥିଲା। ଯେହେତୁ ବିଏମ୍ସି କମିଶନର ଅନୁପସ୍ଥିତ ଥିଲେ, ସେ ସମୟରେ ଯିଏକି ଅତିରିକ୍ତ କମିଶନର ରତ୍ନାକର ସାହୁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଲୋକଙ୍କର ସମସ୍ୟା ବାବଦରେ ବୁଝୁଥିଲେ। ତ ହଠାତ୍ ପାଖାପାଖି 11:30ରୁ 12ଟା ଭିତରେ 5 ଜଣ ଯୁବକ ଧସେଇ ପଶି ଆସିଲେ। ସିଧାସଳଖ କହିଲେ ଯେ ବିଜେପି ନେତାଙ୍କ ଯେଉଁ ଅଛନ୍ତି, ତାକୁ କାହିଁକି ମିସବିହେଭ୍ କଲ? ସେ କହିଲା, କେଉଁ ମିସବିହେଭ୍, କାହିଁକି, କେଉଁ କଥା ପଚାରିବା ଭିତରେ ଜୋର ଜବରଦସ୍ତ ତାଙ୍କୁ କଲର ଧରି ଘୋଷାଡ଼ି ନେବା ସହିତ ମାରପିଟ କରିଥିଲେ। ଏହା ଏପରିକି ତାଙ୍କ ଗୋଡ଼ ହାତ ଧରି ଜୋରଦାର ମାନେ ଟେକି ନେଇ କାରରେ ଟେକି ନେଇ ଯିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଥିଲେ। ତ ଏହି ସମୟରେ ଯେତେବେଳେ ଯେଉଁ ବିଏମ୍ସିର ଯେଉଁ କାର୍ଯ୍ୟାଳୟରେ ଯେଉଁମାନେ କାମ କରୁଛନ୍ତି, କାର୍ଯ୍ୟ କିଛି କର୍ମଚାରୀ, ଏହା ସହିତ କିଛି କର୍ପୋରେଟର, ମେୟର, ଯେଉଁମାନେ ଶୁଣି ଆସିଲା ପରେ ସେମାନେ ଦୌଡ଼ି ଆସିଲେ। ସେମାନେ ଯେତେ ଛଡ଼େଇଲେ ମଧ୍ୟ ତାଙ୍କ ଉପସ୍ଥିତିରେ ମଧ୍ୟ ତାଙ୍କୁ ଅମାନୁଷିକ ଭାବରେ ଜୋରଦାର, ପୁରା କହିପାରିବ ମାରାତ୍ମକ।
ଆକ୍ରମଣ ମଧ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଖବର ପାଇଥିଲା ଖାରବେଳନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେ, ସେହି ସମୟରେ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ତ ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ ଯେ କି ରତ୍ନାକର ସାହୁ ଯିଏ ଅଛନ୍ତି ଅତିରିକ୍ତ କମିଶନର, ସେ ଗୋଟିଏ କଥା କହିଥିଲେ କି ଯେ ବିଜେପି ନେତାକୁ କଥାକୁ ନେଇକରି, ମିସବିହେଭ୍ କଥାକୁ ନେଇକରି ସେମାନେ ତାଙ୍କୁ ବାରମ୍ବାର ପଚାରିଥିଲେ। ଏ କଥା ଯେତେବେଳେ ପଚାରିଛନ୍ତି, ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏ ନେଇ ସେ ମଧ୍ୟ ଆଇନରେ ଆଶ୍ରୟ ନେବେ ବୋଲି ମଧ୍ୟ ଗୋଟେ କଥା କହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ଦିନ ଦ୍ୱିପହରରେ ବିଏମ୍ସି କାର୍ଯ୍ୟାଳୟ ଭିତରେ ପଶି ସରକାରୀ କର୍ମଚାରୀଙ୍କୁ, ସେ ପୁଣି ଜଣେ ସିନିୟର ଅଫିସରଙ୍କୁ ଏମିତି ମାଡ଼ ମାରିବା କୋଉଠି ନା କୋଉଠି ଇଏ ଗୋଟେ କଥାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ମେୟରଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସେ ଗୋଟିଏ କଥା ସିଧାସଳଖ କହୁଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି। ଇଏ କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ଖୋଦ୍ ଭୁବନେଶ୍ୱର, ଯାହା ପୁଣି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟର ଘଟଣା। ତ ଇଏ କୋଉଠି ନା କୋଉଠି ଦେଖିବେ କି ସଭ୍ୟ ସମାଜକୁ ଗୋଟେ ନିନ୍ଦିତ କଲି କଥା, ଗୋଟେ କିଭଳି ଭାବରେ ଏଠି ଗୁଣ୍ଡାଗିରି କରାଯାଉଛି, ଆତଙ୍କରାଜ ଖେଳାଯାଉଛି। ଆଉ ଖାସ କରି ଏ ଯେଉଁ ରାଜ୍ୟ ସରକାରଙ୍କ ଏହି ସମୟରେ ଏଭଳି ଯେଉଁ ଆକ୍ରମଣ କରୁଛନ୍ତି, ତାକୁ ନେଇ ନିନ୍ଦା କରାଯାଉଛି। ଅନ୍ୟପଟେ ଯିଏକି ବିଜେଡ଼ିର ଯିଏକି ଭୁବନେଶ୍ୱର ଜିଲ୍ଲାର ସଭାପତି ଯିଏ ଅଶୋକ ପଣ୍ଡା, ସେ ମଧ୍ୟ ଏ କଥାକୁ ନେଇକରି ସେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଯେ କି ଏ ସମୟରେ, ରାଜ୍ୟ ସରକାରଙ୍କ ସମୟରେ କିଭଳି ଭାବରେ ଗୁଣ୍ଡାଗିରି ଦାଦାଗିରି ବଢ଼ୁଛି। ଦିନ ଦ୍ୱିପହରରେ ଗୋଟେ ଅଫିସ ଭିତରେ ପଶି ଗୋଟେ ଓଏସ୍କୁ କିଭଳି ଭାବରେ ମରଣାତ୍ମକ ଆକ୍ରମଣ କରାଯାଉଛି, ତାକୁ ଜବରଦସ୍ତି ଟେକି ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଯାହାକି ମେୟର କହିବା କଥା, ସିସିଟିଭି ଲାଗିଛି, ଫୁଟେଜ ଲାଗିଛି। ତ ଏ ଘଟଣା ପରେ ଯେହେତୁ ଅନ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି, ଏ ଯେଉଁ କଣ୍ଟ୍ରାକ୍ଚୁଆଲ କଥା କୁହନ୍ତୁ ବା ଯେଉଁ ବିଏମ୍ସିର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ନିଜକୁ ଅସୁରକ୍ଷିତ ମନୁଛନ୍ତି। କାହିଁକିନା ଗୋଟେ ଅଫିସରକୁ ଯେତେବେଳେ ଗୋଡ଼ାଏ ଗୋଡ଼ାଏ ଘୋଷାଡ଼ି ଘୋଷାଡ଼ି ପିଟୁଛନ୍ତି, ସେମାନେ ଅସୁରକ୍ଷିତ ମନେ କରୁଛନ୍ତି। ସେମାନେ ବର୍ତ୍ତମାନ ମଧ୍ୟ ଧାରଣାରେ ବସୁଛନ୍ତି। ଯେଉଁ ଦୁର୍ବୃତ୍ତମାନେ ଆସି ଆକ୍ରମଣ କରୁଛନ୍ତି ଅଭିଯୋଗ ଶୁଣାଣି ବେଳେ, ସେମାନଙ୍କୁ ଗିରଫ ଦାବି କରିବା ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରୁଛନ୍ତି। ଏବେ ବି ସମଗ୍ର ଅଫିସରମାନେ ମଧ୍ୟ ଏବେ ବି ଧାରଣାରେ ବସୁଛନ୍ତି। ତେବେ ଅନ୍ୟ କଥା ଯେତେବେଳେ ଆଉ ଗୋଟେ କଥା ଯେତେବେଳେ କହୁଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା କଥା ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। କେବଳ ଦେଖିବେ କି ଯେଉଁ ଯବାନ ବା ଯେଉଁମାନେ ଅବସରପ୍ରାପ୍ତ, ସେମାନେ ହିଁ ସୁରକ୍ଷା ଦାୟିତ୍ୱରେ ରହନ୍ତି। ତ ଏବେ ପରବର୍ତ୍ତୀ ସମୟରେ ଯେତେବେଳେ ଏ ଆକ୍ରମଣ ଘଟୁଛି, କୋଉଠି ନା କୋଉଠି ସେଠି ସୁରକ୍ଷା ବ୍ୟବସ୍ଥା ବଢ଼ାଇବାର ଆବଶ୍ୟକତା ରହିଛି। ଏପରିକି ଗନମ୍ୟାନ୍ ସେଠି ରଖିବା ପାଇଁ ମଧ୍ୟ ମେୟର କହିଛନ୍ତି।
କାର୍ଯ୍ୟାନୁଷ୍ଠାନ ନେଲାଣି କି ପୋଲିସ? ସେମାନଙ୍କୁ ଚିହ୍ନଟ କଲାଣି କି କୋଉମାନେ ଆକ୍ରମଣ କରିଥିଲେ?
ଦେଖନ୍ତୁ, ସେ ନିହାତି ଭାବରେ ଦେଖନ୍ତୁ, ସ୍ମାର୍ଟ ସିଟି ଅଫିସ୍ ସେଠି ଅଛି, ବିଏମ୍ସିର ଅଫିସ୍ ଅଛି। ଟୋଟାଲି ଦେଖିବେ କି ପୁରା ସହରକୁ ଯେତେବେଳେ ସିସିଟିଭି ମାଧ୍ୟମରେ କଣ୍ଟ୍ରୋଲ କରାଯାଉଛି, କେଉଁଠି ନା କେଉଁଠି ସେଠି ସିସିଟିଭି ଫୁଟେଜ୍ ରହିଛି। ସେ ସିସିଟିଭି ଫୁଟେଜ୍ରେ ମଧ୍ୟ ଆଧାରରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯିଏକି ଯାଇ ଆକ୍ରମଣର ଶିକାର ହୋଇଛନ୍ତି ଏଡିସି, ସେ ମଧ୍ୟ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଏପଟିକି ବିଏମ୍ସି ପକ୍ଷରୁ ମଧ୍ୟ ଅଭିଯୋଗ ଦାଖଲ କରାଯିବ। ଆଇଆଇସି ଥିଲେ, ଅନ୍ୟାନ୍ୟ ଅଫିସର ମଧ୍ୟ ଥିଲେ, ସେମାନେ ମଧ୍ୟ ଆସି ତଦନ୍ତ କରୁଛନ୍ତି, ପଚାରି ବୁଝୁଛନ୍ତି। ଯେଉଁ ଘଟଣା ପୁରା ପିକ୍ଚର କ୍ଲିୟର ରହିଛି, ସିସିଟିଭିରେ ନିହାତି ଭାବରେ ଚିତ୍ର ଥିବ।
ସବୁ କିଛି କଏଦ ହୋଇଛି ଏବଂ ସିସିଟିଭିକୁ ଜବତ କରି ତଦନ୍ତ ମଧ୍ୟ କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।